ଚର୍ଚ୍ଚାରେ ଇକମୋ ମେସିନ୍। କୋଭିଡ ପରେ ବ୍ୟବହାର ହେଉନଥିବା ଏହି ଇକମୋ ମେସିନ୍, ଯାହା କୋଭିଡ ସମୟରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ଏବେ ପୁଣି ବ୍ୟବହୃତ ହୋଇଛି ଆଉ ସଫଳ ଭାବେ କାମ ବି କରୁଛି। କଟକ ଏସ୍ସିବି ମେଡିକାଲରେ ପ୍ରଥମ ଥର ପାଇଁ ଇକମୋ ମେସିନ୍ ସପୋର୍ଟରେ ଅପରେସନ ହୋଇଛି। କାର୍ଡ଼ିଓଭାସ୍କୁଲାର ସର୍ଜରୀ ବିଭାଗରେ ଏହି ଅପରେସନ କରାଯାଇଥିଲା। ଏହା ଓଡ଼ିଶାରେ ପ୍ରଥମ ଅଟେ। କଟକ ଏସ୍ସିବି ମେଡିକାଲରେ ନଅଟି ଇକମୋ ମେସିନ୍ ରହିଥିବା ବେଳେ କୋଭିଡ ପରେ ଏହାର ବ୍ୟବହାର ହେଉନଥିଲା। ତେବେ ଦେବଗଡ଼ ଅଞ୍ଚଳର 21 ବର୍ଷ ବୟସ୍କ ଜଣେ ଯୁବକର ଶ୍ୱାସନଳୀରୁ ଇକମୋ ମେସିନ୍ ସହାୟତାରେ ଜଟିଳ ଅପରେସନ କରି ଟ୍ୟୁମର ବାହାର କରାଯାଇଛି। ଏବେ ରୋଗୀ ଜଣକ ଆଇସିୟୁରେ ଅଛନ୍ତି। ଶ୍ୱାସନଳୀରେ ଟ୍ୟୁମର ଥିବାରୁ ତାଙ୍କୁ ନିସ୍ତେଜକ ଦେବାରେ ସମ୍ଭବ ହେଉନଥିଲା। ଏଣୁ ଇକମୋ ମେସିନ୍ ସହାୟତାରେ ତାଙ୍କ ଅପରେସନ କରାଯାଇଥିଲା। ତେବେ ଆଗକୁ ଆହୁରି ଅଧିକରୁ ଅଧିକ ଅପରେସନ ଏହି ଇକମୋ ମେସିନ୍ ସହାୟତାରେ କରାଯିବ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ମନୋଜ ପଟ୍ଟନାୟକ। Bureau report, Satyapath news.